ଥିବା ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ତ୍ରିନାଥ ମନ୍ଦିରରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଛି। ଏହି ମନ୍ଦିରର ଅନେକ ମାହାତ୍ମ୍ୟ ରହିଛି। ମନ୍ଦିରର ବାର୍ଷିକ ଉତ୍ସବରେ ଜିଲ୍ଲାର ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଥାନାକୁ ଆସି ପୂଜା ଦିନ ତ୍ରିନାଥ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବା ସହ ପ୍ରସାଦ ସେବନ କରି ସନ୍ଧ୍ୟାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି। ସନ୍ଧ୍ୟାରେ ମଧ୍ୟ ଶହ ଶହ ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳିଥାଏ। ବାଲିଚନ୍ଦ୍ରପୁର ଥାନାର ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ ରାମଚନ୍ଦ୍ର ସିଂ, ମୁଁ ବାଲିଚନ୍ଦ୍ରପୁର ଥାନା ଆମ ପୋଲିସ ସମିତିର ସଭାପତି।
ଥାନାରେ ଆଜି ଯୋଉ ପ୍ରୋଗ୍ରାମଟି ହେଉଛି, ଏ ବିଷୟରେ କ'ଣ କହିବେ?
ଏଇଟା ଥାନାରେ ଏକାଦଶ ବାର୍ଷିକ ଅକ୍ଷୟ ତୃତୀୟା ଦିବସରେ ଏଠି ଯେଉଁ ତ୍ରିନାଥ ମନ୍ଦିର ନିର୍ମାଣ କରାହେଇଛି, ଏ ତ୍ରିନାଥ ମନ୍ଦିରଙ୍କର ବାର୍ଷିକ ଜନ୍ମୋତ୍ସବ ଉପଲକ୍ଷେ ଏଇଟା 11ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏବଂ ଏହା ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ପାଳନ କରାଯାଉଛି, ଯେଉଁଭଳି ଢଙ୍ଗରେ ପାଳନ କରାଯାଉଛି, ଏକ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଆରାଧନାର କଥା। ଏଠି ଥାନାର ସମସ୍ତ କର୍ମଚାରୀ ଆଇଆଇସିଙ୍କ ପାଖରୁ ଆରମ୍ଭ କରି ଏସ୍ପି, ଡିଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ପ୍ରାୟ ଅନ୍ୟାନ୍ୟ ବାଲିଚନ୍ଦ୍ରପୁର ବଜାର ଏବଂ ରୁକୁଟିପାଟ, ରାଉତସାହି, ବିଶ୍ୱାଳ ସାହି ଏବଂ ନାନପୁରର ସମସ୍ତ ପରିବାରଙ୍କୁ ନିମନ୍ତ୍ରଣ କରାଯାଇଛି ଏଠି ପ୍ରସାଦ ସେବନ କରିବା ପାଇଁ। ତେଣୁ ମୁଖ୍ୟତଃ କହିବାକୁ ଗଲେ ଇଏ ହେଉଛି ଥାନାର କାର୍ଯ୍ୟକ୍ରମ ହେଲେ ବି ଏଠି ସମସ୍ତଙ୍କର ସହଯୋଗ ରହିଛି, ଆମ ପୋଲିସ ସମିତିର ସହଯୋଗ ରହିଛି, ନିକଟ ଗ୍ରାମାଞ୍ଚଳ ଲୋକମାନଙ୍କର, ପଡ଼ୋଶୀ ଗ୍ରାମମାନଙ୍କର ବି ସହଯୋଗ ରହିଛି, ବିଭିନ୍ନ ଲୋକମାନଙ୍କର ସହଯୋଗ ରହିଛି। ବିଭିନ୍ନ ଲୋକମାନଙ୍କ ସହଯୋଗରେ ଇଏ ସାଂସ୍କୃତିକ ବା ଆଧ୍ୟାତ୍ମିକ ଅନୁଷ୍ଠାନଟି ବେଶ ସୁରୁଖୁରୁରେ ଚାଲିଛି। ଏବଂ ଏଇଟା ମୋର ବ୍ୟକ୍ତିଗତ ଭାବେ ମୁଁ 7 ବର୍ଷ ଆକୁ ଏ ଅନୁଷ୍ଠାନ ସହିତ ଜଡ଼ିତ ରହିଛି। ଏବଂ ଏହା ପୂର୍ବରୁ ଆଉ ଯେଉଁମାନେ ଥିଲେ, ଯେଉଁମାନେ ଏ ମନ୍ଦିର ନିର୍ମାଣ କରିଥିଲେ, ସେ ବର୍ତ୍ତମାନ ଏଠି ଆଇଆଇସି ଥିଲାବେଳେ ନୂଆ ହେଇକରି ଅସିତ ମହାନ୍ତି, ସେ ବର୍ତ୍ତମାନ ଡିଏସ୍ପି ହେଇସାରିଲେଣି। ଏବଂ ଆର ଗୋଟେ ଭାଇଚାରା ରହିଥାଏ ସେତେବେଳେ, ଯେତେବେଳେ କାର୍ଡ଼ର ଯେତେବେଳେ ଅକ୍ଷୟ ତୃତୀୟା ସମୟ ଆସେ, ସେତେବେଳେ ମନ୍ଦିରରେ ନିମନ୍ତ୍ରଣ କାର୍ଡ଼ ଛପା ହେଲା। ଯେତେବେଳେ ଛପା ହୁଏ, ତ୍ରିନାଥ ଦେବଙ୍କୁ ପ୍ରଥମ କାର୍ଡ଼ଟି ଦିଆଯାଏ, ଦ୍ୱିତୀୟ କାର୍ଡ଼ଟି ଅସିତ ମହାନ୍ତିକି ଦିଆଯାଏ, ତୃତୀୟ କାର୍ଡ଼ଟି ଆମର କମରେଡ଼ ଦିବାକର ବିଶ୍ୱାଳ ମହୋଦୟଙ୍କୁ ଦିଆଯାଏ। ତାପରେ ଅନ୍ୟାନ୍ୟ ବିଭିନ୍ନ 22 ଗୋଟି ପଞ୍ଚାୟତର ପ୍ରତିନିଧିମାନଙ୍କୁ ଏବଂ ଲୋକମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇକରି ଏଠି ଅଭ୍ୟର୍ଥନା କରାଯାଏ ଏବଂ ଏହାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମସ୍ତଙ୍କ ସହଯୋଗରେ ଏଠି କରାଯାଏ।
ଆଜ୍ଞା, ପରିଚୟଟା ଦେଇଦେବେ ଟିକେ ତାପରେ।
ମୋ ନାମ ହେଉଛି ପ୍ରଭାସ କୁମାର ମିଶ୍ର, ଗ୍ରାମ ରୁକୁଟିପାଟ। ମୁଁ ଏଠି 11ତମ ବର୍ଷ ହେଲା ମୁଁ ଏଠି ପୂଜା କରୁଛି ଆଜ୍ଞା। ପ୍ରଭୁ ତ୍ରିନାଥଙ୍କ ଦୟାକୁ ଅପାର ଦୟା, ତାଙ୍କ ଅପାର ଦୟା, କରୁଣାମୟ ଦୟା।
କ'ଣ କହିବେ, ଆଜି ଯୋଉ ତ୍ରିନାଥ ମେଳାଟି ହେଉଛି, କେତେ ବର୍ଷ ହେଲା ହେଉଛି ଆଉ କେତେ ଦିନ ଏମିତି ଚାଲିଛି?
ଇଏ ଆଜ୍ଞା 11ତମ ଜନ୍ମବାର୍ଷିକ ଉତ୍ସବ। ପ୍ରଭୁଙ୍କର ମହିମାରୁ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଆମେ ଏଠି ବିଶ୍ୱାସ କରୁନଥିଲୁ ଏଠି ତ୍ରିନାଥ ମନ୍ଦିର ଗୋଟା ହେବ ବୋଲି। ପ୍ରଭୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଠି ଅବସ୍ଥାପନ କରିବେ। ଏ ଅଞ୍ଚଳର ବହୁତ ସୁଖ ଦୁଃଖ ବହୁତ ଇଏ କରୁଛନ୍ତି। ଏଠି ବହୁତ ନ୍ୟାୟ ହିସାବ, କେତେ ବଡ଼ ବଡ଼ କେସ୍ ଏଠି ସମାଧାନ ହେଉଛି। ପ୍ରଭୁଙ୍କ ଦୟାରୁ ଅପାର କରୁଣା।
ଆଉ କ'ଣ କହିବେ, କିଛି ଜାଣିବେ?
ଯେ ପ୍ରଭୁଙ୍କର ଯିଏ ମାନିଛି ସେ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଯେ ମୁଁ ଯେତେବେଳେ ପ୍ରଥମେ ପୂଜା ଷ୍ଟାର୍ଟ ଆରମ୍ଭ କଲି, ସେ ପ୍ରଥମେ ପୂଜା ଆରମ୍ଭ କଲି, ଯେତେ ପୂଜା ମୁଁ ଆରମ୍ଭ କଲି, ଏତେ କଷ୍ଟ ଭଗବାନଙ୍କର, ଏତେ ସହଜ ନୁହେଁ ତାଙ୍କ ପୂଜା କରିବା। ବହୁତ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ପାସ୍ କଲେ ଆପଣ ଏଠି ପୂଜା କରିପାରିବେ। ଆଉ ବହୁତ ଲୋକ ଆଜ୍ଞା, 11ତମ ଜନ୍ମବାର୍ଷିକ ଉତ୍ସବ ଏଇଟା, 11ତମ ଜନ୍ମବାର୍ଷିକ ଉତ୍ସବ। ଆଉ ପ୍ରଭୁଙ୍କ ଦୟାରୁ ଧୀରେ ଧୀରେ ବଢ଼ି ଚାଲିଛି ସବୁ ଜିନିଷ। ଲୋକ ବି ଅପାର, କେତେ କେତେ ଆଡ଼ୁ କୁଆଡ଼େ ଲୋକ ସବୁ ଆଉଛନ୍ତି। ପ୍ରଭୁଙ୍କ ଦୟାରୁ ଏଠି ଚାଲିଛି ସବୁ।
Bureau report, the News Today.